ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ସମସ୍ତଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ରଜ ବହୁତ ହି ଭଲ ଭାବେ ସେଲିବ୍ରେଟ୍ କରୁଥିବେ। ବଟ୍ ମୁଁ ଏଇଥର କେମିତି କ'ଣ ସେଲିବ୍ରେଟ୍ କରୁଛି, ଆପଣମାନଙ୍କ ସାଙ୍ଗରେ ତ ସେୟାର କରୁଛି, ଚାଲନ୍ତୁ ଦେଖିବା। ତ ସକାଳୁ ଉଠି ସଜବାଜ ଟିକେ ହେଇଯାଇଥିଲି ନୂଆ ଡ୍ରେସ୍ ପିନ୍ଧିକି। ତାପରେ ମମି ଏଠି ପୋଡ଼ପିଠାଟା ବାହାର କରିଥିଲେ, ତ ତାକୁ ଦେଖେଇ ଦେଉଥିଲି ଟିକେ, because ବହୁତ ସୁନ୍ଦର ଭାବେ ହେଇଥିଲା। ଆଣ୍ଡ ରଜଟା ତ ପୋଡ଼ପିଠାରୁ ଷ୍ଟାର୍ଟ କଲେ ରଜଟା ରଜ ଭଳିଆ ଲାଗିଥାଏ। ତ ପୋଡ଼ପିଠାରୁ ଷ୍ଟାର୍ଟ ହେଇଥିଲା ଦିନଟା। ଦେନ୍ ପୁଣି ହେଇଯାଇଥିଲା ଆମର ବ୍ରେକଫାଷ୍ଟ ଟିକେ ମସଲା ଉପମା। ଦେଖିବାକୁ କେମିତି ଲାଗୁଛି ଯେ। ଆଣ୍ଡ ଏଇଟା ମମି ହାତରେ ବନା ହେଇଥିଲା ସ୍ପେଶିଆଲି, ସେଥିପାଇଁ ଆର ଟେଷ୍ଟ ଆଉ ଟିକେ ଅଧିକ ବି ହେଇଯାଇଥିଲା। ମୋତେ ତ ବହୁତ ପସନ୍ଦ, ତାକୁ ଖାଇ ଦେଇଥିଲି। ଦେନ୍ ମୋର ତ କିଛି କୁଆଡ଼େ ଯିବାର ନଥିଲା ବାହାରକୁ, ସେଥିପାଇଁ ବସିକି ମୋର ଟିକେ ଲିପନ ଆର୍ଟ ପୁଣି କରିଦେଇଥିଲି, ଯେଉଁଟାକି ମୁଁ ମଝିରେ ଟିକେ ବହୁତ ବନ୍ଦ କରିଦେଇଥିଲି। ଏମିତି କିଛି ନାହିଁ, ମୁଁ ଘର ପାଇଁ ହିଁ ଦୁଇ ଚାରିଟା ବନାଇଛି। ଆଣ୍ଡ ଏଇଟା ମୋର ଫୋର୍ଥଟା ବୋଧେ। ତାପରେ ଆମ ଭଗିନୀ ଟିକେ ଫଟୋ ଉଠାଇବେ ବୋଲି ସଜବାଜ ହେଇଯାଇଥିଲେ, ତ ତାଙ୍କର ଟିକେ ଫଟୋ ନେଇଯାଇଥିଲି। ଖରାବେଳେ ପେଟେ ଖାଇ ପିଇ ଶୋଇପଡ଼ିଥିଲି, ଭିଡ଼ିଓ ବନେଇବାକୁ ତ ଭୁଲି ଯାଇଛି। ତାପରେ ହେଇଯାଇଥିଲା ସନ୍ଧ୍ୟା, ଆଉ ସନ୍ଧ୍ୟାରେ ଯେଉଁ ପବନଟା ପଳେଇ ଆସୁଛି, ମାନେ ଯେଉଁ କାଳ ବୈଶାଖୀ ଟାଇପ୍ର, ଆଉ ତା ମଜା ତ କିଛି ଅଲଗା। ତ ଛାତକୁ ପଳେଇଥିଲୁ ସମସ୍ତେ, ବେଶୀ ଟିକେ ପବନ ଖାଇ ଦେଇଥିଲୁ। ମମି ସେଇଠି ତାର ଗଛରେ ପାଣି ଦେଉଥିଲା। ଦେନ୍ ଇଭିନିଂରେ ମୋତେ ଟିକେ ଭୋକ ହେଇଥିଲା ଜୋରସେ, ତ ମୁଁ କହିଥିଲି ମମିକୁ ଯେ ଟିକେ କିଛି ବନେଇବା। ତ ଦେଖିଲି ପନିର ଥିଲା, ଭାବିଲି ପନିରର କୁରକୁରେଟା ମୋର ବହୁତ ଦିନରୁ ଇଚ୍ଛା ଥିଲା, ତ ତାକୁ ହିଁ ବନେଇ ଦେଇଥିଲି। ଫାଷ୍ଟ ଫାଷ୍ଟ ସବୁ ଜିନିଷ ରେଡ଼ି କରିଦେଇଥିଲି। ଆଉ ତାପରେ ଏଗୁଡ଼ାକ ଦେଖିପାରୁଥିବେ, କର୍ଣ୍ଣଫ୍ଲେକ୍ସ ଗୁଣ୍ଡ ଆଉ ବେସନ ଟିକେ ଗୋଳେଇ ଦେଇଥିଲି। ଏମିତି ସବୁ ହେଇକି ପନିର କୁରକୁରେଟା ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଥିଲା, ବେଶୀ ଟାଇମ୍ ବି ଲାଗିନଥିଲା। ତାପରେ ତାକୁ ବସି ପଡ଼ିଥିଲି ଖାଇବାକୁ। ଆଉ ଏ ଖରାଦିନେ ସବୁଠୁ ବେଶୀ ମୋତେ ଖରାପ ଲାଗେ ରୋଷେଇ ଘରୁ ଯିବା ପାଇଁ, because ମୋର ହାଲତ ଦେଖିପାରୁଥିବେ କେମିତି ହେଇଯାଇଛି। ଏଟ୍ the end ଇଏ ହେଲା ଆମର ସାନ ଭଗିନୀ, ଯିଏକି ଏତେ ବଡ଼ ଛୁଆଟା ହେଇସାରିଲା ପରେ ମଧ୍ୟ ଦୋଳି ଖେଳିବେ ବୋଲି ଜିଦ୍ କରିଥିଲେ। ତ ତାଙ୍କ ମମି ତାଙ୍କ ପାଇଁ ଗୋଟେ ଛୋଟିଆ ଦୋଳିଟେ ବାନ୍ଧି ଦେଇଥିଲେ ଘର ଭିତରେ, ତ ତାହେଲେ ବସି ମଜା ନେଉଛନ୍ତି। ଆଉ ଏତିକି ଥିଲା ଆଜିର ମିନି ବ୍ଲଗ୍ ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।